ଦେଖ ଛୁଆମାନେ, ଏଇଟା ବାକ୍ୟ ବିଚାରର ଭାଗ 2 ହେଲା ପଦବିନ୍ୟାସ। ଆଚ୍ଛା କହିଲ ଦେଖିବା, ପଦବିନ୍ୟାସ କାହାକୁ କହିବା ଛୁଆମାନେ? ପଦବିନ୍ୟାସ ଆସତ୍ତିକୁ କୁହାଯାଏ। ଠିକ୍ ଅଛି, ପଦବିନ୍ୟାସ ଆସତ୍ତିକୁ କୁହାଯାଏ, କାରଣ ଏ ଉପରେ ଆମେ ଦେଖିଥିଲେ। ଚାଲ ମୁଁ ଦେଖେଇ ଦେଉଛି ତୁମକୁ। ଏଇଟା ଦେଖ କ'ଣ ଲେଖା ହେଇଛି ଛୁଆମାନେ, ଆସତ୍ତି ମଧ୍ୟ ପଦବିନ୍ୟାସ କୁହାଯାଏ, ଆସତ୍ତିକୁ ମଧ୍ୟ ପଦବିନ୍ୟାସ କୁହାଯାଏ, ଲେଖା ହେଇଛି ନା ଏଇଟା, ଠିକ୍ ନା? ହଉ ଚାଲ ଟାଇମ୍ ୱେଷ୍ଟ ନ କରିକି ଆଗକୁ ଯିବା। ପଦବିନ୍ୟାସରେ 12ଟା ପଏଣ୍ଟ ଅଛି ଛୁଆମାନେ, ଦେଖ ଏଠି 12ଟା ପଏଣ୍ଟ, ଏଗୁଡ଼ା ଆଲୋଚନା କରିବା ଆମେ। ଦେଖ ଦେଖ, କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ। ଏଇଟା ଥରେ ଏମିତି ମାନେ ଡ୍ୟାସ୍ରେ ପଚରା ଯାଇଥିଲା। କହି ବୋଲି ପାରେ ଯେ ଡ୍ୟାସ୍ ଚିଙ୍ଗୁଡ଼ି ବିକେ ସେ। ଅପସନ୍ ଏରେ ଥିଲା ମଲା, ଅପସନ୍ ବିରେ ଥିଲା ବଞ୍ଚିଲା ବା ଜିଅନ୍ତା, ଠିକ୍ ଅଛି। ଅପସନ୍ ସିରେ ଥିଲା କ'ଣ ନା ପଚା, ଅପସନ୍ ଡିରେ ଥିଲା none of the above, NOTA ହେଲା। ତ କ'ଣ ହେବ ଆନ୍ସର୍? ପଚା ଚିଙ୍ଗୁଡ଼ି। ଠିକ୍ ଅଛି, ତ ଏଟାକ ତୁମମାନେ ବୁଝିପାରୁଥିବ। ନେକ୍ସଟ ଦେଖ, ଭଲ କହିବା ଜଣାଥିଲେ, ଭଲ ଭାବରେ କହିବା ଜଣାଥିଲେ ଖରାପକୁ ମଧ୍ୟ ଭଲ ବୋଲି ସାବ୍ୟସ୍ତ କରିହୁଏ। କହିବା ଜଣା ହେଉଛି ବାକ୍ୟ ଗଢ଼ାର କୌଶଳ। ତେବେ ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ କେତୋଟି ବିଷୟ ପ୍ରତି ଯତ୍ନଶୀଳ ହେବାକୁ ପଡ଼ିବ। ଏଗୁଡ଼ିକୁ ବାକ୍ୟର ପଦବିନ୍ୟାସ କୁହାଯାଏ। ଦେଖ ଅପସନ୍ ଏ ମାନେ 1 ନମ୍ବର ପଏଣ୍ଟ, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଏଠାରେ ରାମଚନ୍ଦ୍ର ହେଉଛି କର୍ତ୍ତା। କର୍ତ୍ତା କେଉଁଟା ମାନେ ରାମଚନ୍ଦ୍ର, କରିଥିଲେ ହେଉଛି କ୍ରିୟା। ତ ପଏଣ୍ଟ କ'ଣ? ବାକ୍ୟର ଆରମ୍ଭରେ କ'ଣ ରହିବ? କର୍ତ୍ତା ରହିବ, ଆଉ ଶେଷରେ କ'ଣ ରହିବ? କ୍ରିୟା ରହିବ। ତାହେଲେ ବାକ୍ୟ ଯେତେବେଳେ ଆମେ ଆରମ୍ଭ କରିବା ସେତେବେଳେ କର୍ତ୍ତା ରହିବ, ଆଉ ବାକ୍ୟର ଶେଷରେ କିଏ ରହିବ? କ୍ରିୟା ରହିବ। ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ, 1 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟ କ'ଣ କୁହାହେଉଛି? ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଦେଖ ଏଠି ଗାଇଲେଟା ହେଉଛି କ'ଣ? କ୍ରିୟା। ଗୀତ ହେଉଛି କ'ଣ? କର୍ମ। ଗୀତ ପରେ ଗାଇଲେ ରହୁଛି। ୟା ମାନେ ଯଦି ସକର୍ମକ କ୍ରିୟାଟା ଯଦି ସକର୍ମକ, ସକର୍ମକ ମାନେ ଯଦି କର୍ମ ରହୁଛି ଗୋଟେ ବାକ୍ୟରେ, ଯଦି କର୍ମ ରହୁଛି ତାହେଲେ ତାକୁ ଆମେ କ'ଣ କହିବା? ତାକୁ ତ ଆମେ କ'ଣ କହିବା? କ୍ରିୟାରେ ସକର୍ମ ରହୁଛି ବୋଲି। ଠିକ୍ ଅଛି। ଗୋଟେ ବାକ୍ୟରେ କ୍ରିୟା ସକର୍ମକ ହେଇଥିଲେ କର୍ମ ପଦଟି କ୍ରିୟା ପୂର୍ବରୁ ରହିବ। ତ ବାକ୍ୟରେ ଯଦି ଆମେ କ'ଣ ବୋଲି ପଚାରିବା, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ ବା କ'ଣ ବୋଲି ଯଦି ଆମେ ପ୍ରଶ୍ନ ପଚାରିବା ନା, ତାହେଲେ ଆମର କର୍ମଟା ବାହାରିବ। ତ ବାକି ଅକ୍ଷୟ କ'ଣ ଗାଇଲେ? ଗୀତ ଗାଇଲେ, ଠିକ୍ ନା? ଅକ୍ଷୟ ଗୀତ ଗାଇଲେ। ତ ଏଠି କ'ଣ ହେବ ପଏଣ୍ଟଟା? କର୍ମ ପଦଟି କ୍ରିୟାପଦ ପୂର୍ବରୁ ରହିବ। ଏଇଟା ହେଉଛି ପଏଣ୍ଟ, ବୁଝିପାରିଲ? ଏଇଟା ବାକ୍ୟରେ କ୍ରିୟା ସକର୍ମକ ହେଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ରହିବ। ଦେଖ କର୍ମପଦ ଗୀତ, କ୍ରିୟାପଦ ପୂର୍ବରୁ ରହିଛି, ଏମିତି ରହିବ। ଫାର୍ଷ୍ଟ ନମ୍ବର ପଏଣ୍ଟ ଆଉ ସେକେଣ୍ଡ ନମ୍ବର ପଏଣ୍ଟ କ୍ଲିଅର ହେଇଗଲା। ଯିବା ଥାର୍ଡ଼ ନମ୍ବର ପଏଣ୍ଟ। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଶିଷ୍ୟମାନଙ୍କୁ ଗୌଣ କର୍ମ, ଉପଦେଶଟା ହେଉଛି ମୁଖ୍ୟ କର୍ମ। ତ ବାକ୍ୟରେ ଯଦି ଦୁଇ କର୍ମକ ରହୁଛି, ବାକ୍ୟରେ ଯଦି ଦୁଇ କର୍ମକ ରହୁଛି, ମାନେ ଯେଉଁଠି ଗୌଣ କର୍ମ ଆଉ ମୁଖ୍ୟ କର୍ମ ରହୁଛି, ସେ କ'ଣ ହେଉଛି? ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯିବ। ଆଗେ ରହିବ ଗୌଣ କର୍ମ, ତାପରେ ରହିବ ମୁଖ୍ୟ କର୍ମ। ତମେ କହିବ ଯେ ହେଉଛି ସାର୍ ଆମେ ମୁଖ୍ୟ କର୍ମଟାକୁ କେମିତି ଚିହ୍ନିବା? ଦେଖ ପଣ୍ଡିତ କ'ଣ ଦେଲେ, ତମେ ଯଦି କ'ଣ ବୋଲି ପଚାରିଲ ତାହେଲେ ଏଇଟା ହେଉଛି ଆମର ମୁଖ୍ୟ କର୍ମଟା ବାହାରିବ। ପଣ୍ଡିତ କ'ଣ ଦେଲେ? ପଣ୍ଡିତ ଉପଦେଶ ଦେଲେ। ଠିକ୍ ଅଛି, ମାନେ ମୁଖ୍ୟ କର୍ମ ମାନେ ଗୌଣ କର୍ମଟା ନ ଲେଖିଲେ ବି ଚଳିବ, କିନ୍ତୁ ମୁଖ୍ୟ କର୍ମ ଲେଖିବା ଦରକାର। ବୁଝିପାରୁଛ? ଦେଖ ପଢ଼ିକି ଦେଖ, ପଣ୍ଡିତ ଉପଦେଶ ଦେଲେ, ବାକ୍ୟଟା ବୁଝା ପଡ଼ୁଛି। କିନ୍ତୁ ଯଦି ମୁଁ କହିବି ପଣ୍ଡିତ ଶିଷ୍ୟମାନଙ୍କୁ ଦେଲେ, ତୁମ ମନରେ ଡାଉଟ୍ ଆସିବ ଯେ କ'ଣ ଦେଲେ, ହଁ କି ନାହିଁ? ପଣ୍ଡିତ ଶିଷ୍ୟମାନଙ୍କୁ ଦେଲେ। ତେଣୁକରି ଏ ପଏଣ୍ଟଟାରେ ତୁମର ଯେଉଁଟା ଇମ୍ପୋର୍ଟାଣ୍ଟ କର୍ମ ଯେଉଁଟା, ସେଇଟାକୁ ମୁଖ୍ୟ କର୍ମ କୁହାଯାଉଛି। ବୁଝିପାରିଲ କଥାଟା? ଯେଉଁଟା ଇମ୍ପୋର୍ଟାଣ୍ଟ କର୍ମଟା, ଯେଉଁଟା ମୁଖ୍ୟ କର୍ମଟା, ସେଇଟାକୁ କୁହାଯାଉଛି ଗୌଣ ମୁଖ୍ୟ କର୍ମ କୁହାଯାଉଛି ଇମ୍ପୋର୍ଟାଣ୍ଟଟା। ତେଣୁକରି ଆଗେ ରହିବ ଗୌଣ କର୍ମ, ତାପରେ ରହିବ ମୁଖ୍ୟ କର୍ମ। ମନେ ରହିଲା? ଆଗେ ରହିବ ଗୌଣ କର୍ମ, ତାପରେ ରହିବ ମୁଖ୍ୟ କର୍ମ। ଠିକ୍ ଅଛି। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ପରୀକ୍ଷାରେ ଏମିତି କ୍ୱେଶ୍ଚନ୍ ପଚାରିବ, ଏଇ ସେଣ୍ଟେନ୍ସଟା ପଢ଼ିବ ଆଉ ପଚାରିବ ମୁଖ୍ୟ କର୍ମ କେଉଁଟା, ତୁମେ କ'ଣ ଲେଖିବ? ଉପଦେଶ। ତୁମକୁ ପଚାରିବ ଗୌଣ କର୍ମ କେଉଁଟା, ଶିଷ୍ୟମାନଙ୍କୁ, ଏଇଟା ଗୌଣ କର୍ମ। ଠିକ୍ ଅଛି, ବୁଝିପାରିଲ ଜିନିଷଟା? ଆଗକୁ ବଢ଼ିବା, ନେକ୍ସଟ ପଏଣ୍ଟକୁ ଯିବା।
ଦେଖ, ହେ ଭଗବାନ ମୋତେ ରକ୍ଷା କର, ମୋତେ ଶକ୍ତି ଦିଅ ପ୍ରଭୁ। ତ ଏଠି କ'ଣ ହେଲା? ବାକ୍ୟରେ ଭଗବାନ ଆଉ ପ୍ରଭୁ ଏଗୁଡ଼ାକ ହେଉଛି ସମ୍ବୋଧନ ପଦ। କାହିଁକି ନା ଏଠି ଆମର ଏକ୍ସକ୍ଲାମେସନ୍ ଚିହ୍ନ ରହିଛି, ଭଗବାନ ପରେ ଅଛି, ପ୍ରଭୁ ପରେ ଅଛି, ତେଣୁକରି ଏଗୁଡ଼ାକ ସମ୍ବୋଧନ ପଦ। ତୁମକୁ ପଚାରିବ ସମ୍ବୋଧନ ପଦ କେଉଁଟା, ତୁମେ ଲେଖିବ ଭଗବାନ। ଅବଜେକ୍ଟିଭରେ ପଚାରିବ ଏମିତି, ହେଲା। ତ ବାକ୍ୟର ସମ୍ବୋଧନ ପଦଟା ଆରମ୍ଭରେ ବି ରହିପାରିବ, ଶେଷରେ ବି ରହିପାରିବ। ବୁଝିପାରିଲ? ଦେଖିଦିଅ ଅପସନ୍ ଏଗୁଡ଼ାକ, ଉତ୍ତର ଗୁଡ଼ାକ କ'ଣ? ହେ ଭଗବାନ ଆରମ୍ଭରେ ଅଛି, ଏଠି ଶେଷରେ ଅଛି। ଠିକ୍ ଅଛି, ନେକ୍ସଟ ପଏଣ୍ଟକୁ ଯିବା। 4 ନମ୍ବରଟା କ୍ଲିଅର୍ ହେଲା। ତେଣୁକରି ଆମେ କ'ଣ କ'ଣ ବିଚାର କଲେ ଟିକେ କୁଇକଲି ରିଭାଇଜ୍ କରିଦେବା। ଫାର୍ଷ୍ଟ ଆମେ ଦେଖିଲେ ଫାର୍ଷ୍ଟ ରହିବ କର୍ତ୍ତା, ଲାଷ୍ଟରେ ରହିବ କ୍ରିୟା। ସେକେଣ୍ଡରେ ଆମେ କ'ଣ ଦେଖିଲେ? କ୍ରିୟା ସକର୍ମକ ହେଇଥିଲେ, କ୍ରିୟା ସକର୍ମକ ହେଇଥିଲେ କର୍ମଟା କେଉଁଠି ରହିବ? କ୍ରିୟାପଦ ପୂର୍ବରୁ। ଥାର୍ଡ଼ରେ ଆମେ କ'ଣ ଦେଖିଲେ? ମୁଖ୍ୟ କର୍ମ ଆଉ ଗୌଣ କର୍ମ। ଗୌଣ କର୍ମ ଆଗେ ଆସିବ, ତାପରେ ମୁଖ୍ୟ କର୍ମ ଆସିବ। କ୍ଲିଅର୍ ନା? 4 ନମ୍ବରରେ କ'ଣ ଦେଖିଲେ? ସମ୍ବୋଧନ ପଦ ଆରମ୍ଭରେ ରହିପାରିବ, ଶେଷରେ ବି ରହିପାରିବ। ଠିକ୍ ଅଛି, ନେକ୍ସଟ ଯିବା। ଚତୁର ଲୋକ ସବୁଠି ଜିତନ୍ତି। ଚତୁର ଲୋକର ବିଶେଷତା, ଏଇଟା କ'ଣଟା? ଏଇଟା ବିଶେଷଣ ପଦଟା, ଚତୁରଟା। ତେଣୁକରି ବିଶେଷଣ ପଦ ଯଦି ରହୁଛି ତାହେଲେ ବିଶେଷ୍ୟ ପଦ ପୂର୍ବରୁ ରହିବ। ଦେଖ, ଚତୁର ଲୋକ, ଚତୁର ସରି ଚତୁର ଲୋକ, ଲୋକଟା କ'ଣଟା? ବିଶେଷ୍ୟଟା। ବୁଝିପାରିଲ? ଚତୁରଟା ଲୋକର ବିଶେଷତାଟା, ମାନେ ଏଇଟା ବିଶେଷଣ, ଏଇଟା ହେଉଛି ବିଶେଷ୍ୟ। ତ ବିଶେଷଣଟା ବିଶେଷ୍ୟ ପଦ ପୂର୍ବରୁ ବସିବ। ଠିକ୍ ଅଛି, ଏଇଟା ହେଲା 5 ନମ୍ବର ପଏଣ୍ଟ। 6 ନମ୍ବର, ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ଜମିଦାରଙ୍କ ପୁଅ, ଏଠି ଗୋଟେ ପଏଣ୍ଟ ଏତିକି ମନେ ରଖ। ଆଉ ସୁରେନ୍ଦ୍ର ଗୋଟେ ହେଉଛି ଜମିଦାରଙ୍କ ପୁଅ, ମୁଁ ଇରେଜ୍ କରିଦିଏ। ଦେଖ, ଜମିଦାରଙ୍କ ପୁଅ, ଏଇଠୁ ଏତିକି ଗୋଟେ, ସୁରେନ୍ଦ୍ର ଗୋଟେ ହେଲା, ଦୁଇଟା କଥା ଅଛି। ଜମିଦାରଙ୍କ ପୁଅ ସୁରେନ୍ଦ୍ର, ଦୁଇଟା ମାନେ ସମ୍ପର୍କ ରହୁଛି, ଜମିଦାରଙ୍କ ପୁଅ ଆଉ ସୁରେନ୍ଦ୍ର। ଜମିଦାରଙ୍କ ପୁଅ ଯିଏ, ସୁରେନ୍ଦ୍ର ସିଏ, ବୁଝିପାରିଲ? ତେଣୁକରି ଏଇଟା ହେଉଛି ଫାର୍ଷ୍ଟଟା ହେଉଛି ସମ୍ବନ୍ଧ ପଦ, ତାପରଟା ସମ୍ବନ୍ଧିତ ପଦ। ଠିକ୍ ଅଛି, ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ତାହେଲେ ଆଗେ କେଉଁଟା ଆସିବ? ସମ୍ବନ୍ଧ, ତାପରେ କ'ଣ ଆସିବ? ସମ୍ବନ୍ଧିତ ପଦ। କେମିତି ମନେ ରଖିବ? ଦେଖ, ସମ୍ବନ୍ଧରେ କେତେଟା ପଦ, କେତେଟା ଲେଟର୍ ଅଛି? 3ଟା ଅଛି। ସମ୍ବନ୍ଧିତରେ କେତେଟା ଅଛି? 4ଟା ଅଛି। ତାହେଲେ ଆଗେ 3 ଆସେ ନା ଆଗେ 4 ଆସେ? ତୁମେ ଯଦି ପଢ଼ୁଥିବ 1 2 3, ଆଗେ 3 ଆସେ ତାପରେ 4 ଆସେ। ତ ଆଗେ ସମ୍ବନ୍ଧ ଆସେ, ତାପରେ ସମ୍ବନ୍ଧିତ ଆସେ। ପରୀକ୍ଷାରେ ଆସିବ ବାକ୍ୟରେ ସମ୍ବନ୍ଧ ପଦ କେଉଁଠି ବସେ? ଅପସନ୍ରେ ଥିବ ସମ୍ବନ୍ଧିତ ପଦ ପୂର୍ବରୁ, ସମ୍ବନ୍ଧିତ ପଦ ପରେ, ବାକ୍ୟର ଶେଷରେ, ବାକ୍ୟର ଆରମ୍ଭରେ, ଏମିତି ଆସିବ। ତେଣୁକରି ସଠିକ୍ ଆନ୍ସର୍ କ'ଣ ହେଇଯିବ? ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ସମ୍ବନ୍ଧିତ ପଦ ଦେଖ, ସମ୍ବନ୍ଧ ମାନେ 3 ହେଲା, ସମ୍ବନ୍ଧିତ ମାନେ 4, ସମ୍ବନ୍ଧିତ ମାନେ ହେଉଛି 4। ବୁଝିହେଲା? ତେଣୁକରି ଏଟାକୁ ରିଲେଟ୍ କରିବ। ନେକ୍ସଟ 7 ନମ୍ବର ପଏଣ୍ଟ, ସକାଳେ କାମ ଆରମ୍ଭ ହୁଏ। ଦେଖ, ସକାଳେଟା କ'ଣଟା? ଅଧିକରଣ କାରକଟା ବାକ୍ୟର ଆରମ୍ଭରେ ଅଛି। ବାକ୍ୟର ଆରମ୍ଭରେ ବେଳେବେଳେ ଅଧିକରଣ କାରକ ରଖାଯାଇଥାଏ। ସକାଳେ, ସନ୍ଧ୍ୟାରେ, ଦିନବେଳେ, ଏଗୁଡ଼ା ସବୁ ଅଧିକରଣ କାଳ କାରକ। ଠିକ୍ ଅଛି, ତ ଅଧିକରଣ କାରକ ବେଳେବେଳେ କେଉଁଠି ବସିଥାଏ ରେ? ବାକ୍ୟର ଆରମ୍ଭରେ। 8 ନମ୍ବର, ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। କଠିନ ଶ୍ରମ ଦ୍ୱାରା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ତ ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସିଥାଏ। ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ କେଉଁଠି ବସିଥାଏ? ବାକ୍ୟର ଶେଷରେ ବସିଥାଏ। ତୁମର କାମ ହେଉଛି ଘର ଜଗିବା। ଠିକ୍ ଅଛି, ତୁମର କାମ ହେଉଛି ଉପରେ ଗୁରୁତ୍ୱ ଆରୋପ ଅଛି। ଠିକ୍ ଅଛି, ଏଣୁ ଏହା ବାକ୍ୟର ଆରମ୍ଭରେ ବସିଛି ରହିଛି। ତ ବାକ୍ୟର ଆରମ୍ଭରେ ଗୁରୁତ୍ୱ ଆରୋପଣ ପାଇଁ ବାକ୍ୟାଂଶ ବସିପାରେ। ହେଲା, ଏଠି କେମିତି ଦେଖ, ମନ କେମିତି ବୁଝିଲ ତମେ? ଏଇଟା ବସିପାରେ ଲେଖା ହେଇଛି। ହେଲା, କ'ଣ ଲେଖା ହେଇଛି? ଏଇଟା ବସିପାରେ ଲେଖା ହେଇଛି। ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସିପାରେ। ହେଲା, ବସିପାରେ ଲେଖା ହେଇଛି। ତ ଶ୍ରମ ଦ୍ୱାରା ଏଠି ଲେଖା ହେଇଛି ହେଉଛି, ଏଇସବୁ ଜିନିଷ ଯଦି ଆସିବ, ଏଇଗୁଡ଼ା ଉପରେ ବାକ୍ୟରେ ଗୁରୁତ୍ୱ ଆରୋପ ହୋଇଥାଏ। ଯେମିତିକି ଏଠି ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା, ଠିକ୍ ନା? ଏମିତି ଜାଣିପାରିବ ତୁମର କାମ ହେଉଛି। ତ ଏଗୁଡ଼ାକ ୟା ଉପରେ ଗୁରୁତ୍ୱ ଆରୋପ ଅଛି। ନେକ୍ସଟ ପଏଣ୍ଟକୁ ଯିବା। ଏଗୁଡ଼ା ତୁମମାନେ ବୁଝିପାରିଥିବ ଜିନିଷଟା। ତ କ'ଣ ନା ବାକ୍ୟର ଯଦି ସମ୍ବନ୍ଧ ଏଇ ଆମର ଗୁରୁତ୍ୱ ଆରୋପ ପାଇଁ ବାକ୍ୟର ଶେଷରେ ବସିପାରିଥାଏ, ହେଲା। ଯେକୌଣସି ପଦ ବାକ୍ୟର ଶେଷରେ ବସିଥାଏ। ରମେଶଙ୍କ ବିନା ଏ କାର୍ଯ୍ୟଟା, ଏ କାମଟି ହୋଇପାରିବ ନାହିଁ। ତ ଏଠି ଦେଖ, ବିନାଟା କ'ଣଟା? ଅବ୍ୟୟ ପଦଟା, ଆଉ ରମେଶଙ୍କ ସହିତ ସମ୍ବନ୍ଧିତ ଇଏ, ଠିକ୍ ଅଛି। ତ ପରୀକ୍ଷାରେ ଆସିବ, ବିନାଟା କାହା ସହିତ ସମ୍ବନ୍ଧିତ, ଏଇ ସେଣ୍ଟେନ୍ସଟା ପଢ଼ିକିନା ତୁମେ ଲେଖିବ ରମେଶଙ୍କ ସହିତ ସମ୍ବନ୍ଧିତ। ତ ବାକ୍ୟରେ ପଦାନ୍ୱୟୀ ଅବ୍ୟୟ, ଠିକ୍ ଅଛି, ସମ୍ବନ୍ଧିତ ପଦ ପରେ ବ୍ୟବହୃତ ହେବ। ଏଇଟା ସମ୍ବନ୍ଧିତ ପଦ ପରେ ବ୍ୟବହୃତ ହେବ, ଠିକ୍ ଅଛି। ଏଟାକୁ ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟଟା। 10, ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ବାପା ଜେଜେଙ୍କର ଯତ୍ନ ନିଅନ୍ତି, ଜେଜେମାଙ୍କର ଯତ୍ନ ନିଅନ୍ତି। ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହେଉଛି, ଠିକ୍ ଅଛି। 10 ନମ୍ବର ପଏଣ୍ଟଟା ବୁଝିପାରିଥିବ। 11 ନମ୍ବର ପଏଣ୍ଟ, ଚନ୍ଦ୍ରମୋହନ କଟକ ଗଲା ନାହିଁ, କାଲି ତମେ ଘରେ ନଥିଲ। ତ ଏଠି ଯଦି ଦେଖିବ, ନାହିଁ ଆଉ ନ ଏଗୁଡ଼ାକ କ'ଣ ହେଉଛି ନା ବାକ୍ୟରେ ନାହିଁ ସଂଯୁକ୍ତ ପଦଟାକ କ୍ରିୟାପଦ ପରେ ବସିବ ଆଉ ନଟାକ କ୍ରିୟା ପୂର୍ବରୁ ବସିବ। ନାହିଁଟା କ୍ରିୟାପଦ ପରେ ବସିବ, ନଟା କ୍ରିୟା ପୂର୍ବରୁ ବସିବ। ଦେଖିଲ, ଏଇଟା ଦେଖ, ଗଲା ଏଇଟା ହେଉଛି ତୁମର କ୍ରିୟାପଦ, ଠିକ୍ ଅଛି, ତା ପରେ ବସିଛି। ଥିଲା ଏଇଟା ହେଉଛି କ୍ରିୟାପଦ, ତା ପୂର୍ବରୁ ବସିଛି। ତ ନାହିଁଟା କ'ଣ ହେବ? ନାହିଁଟା କ୍ରିୟାପଦ ପରେ ବସିବ, ନଟା କ୍ରିୟାପଦ ପୂର୍ବରୁ ବସିବ। ଲାଷ୍ଟ ଚାରିଟା ସେଣ୍ଟେନ୍ସ ଅଛି ଦେଖ। ରାଘବ ସୁଦାମକୁ ବେତରେ ପିଟିଲେ, ରାଘବ ବେତରେ ସୁଦାମକୁ ପିଟିଲେ। ବାପା ଗୋପାଳକୁ ବହିଟିଏ ଦେଲେ, ବାପା ବହିଟିଏ ଗୋପାଳକୁ ଦେଲେ। ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି, ନରେଶ ବହୁତ ରୋଜଗାର ବ୍ୟବସାୟରୁ କରୁଛି। ମିତା ଶିକ୍ଷକଙ୍କୁ ଘରେ ଦେଖାକଲା, ମିତା ଘରେ ଶିକ୍ଷକଙ୍କୁ ଦେଖାଗଲା। ବାକ୍ୟରେ କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ, କାରକ ପଦ କର୍ମର ପରେ ବା ପୂର୍ବରୁ ବ୍ୟବହୃତ ହୋଇପାରିବ। ପରେ ବି ବ୍ୟବହାର ହେଇପାରିବ, ପୂର୍ବରୁ ବ୍ୟବହାର ହେଇପାରିବ। ଏଗୁଡ଼ା ମନେ ରଖିବ। କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। କରଣ କାରକ, ସମ୍ପାଦନ, ଅପାଦାନ, ଅଧିକରଣ କାରକ କର୍ମ ପରେ ବି ୟୁଜ୍ ହେଇପାରିବ, ପୂର୍ବରୁ ବି ୟୁଜ୍ ହେଇପାରିବ। ଏ 12ଟା ଯାକ ପଏଣ୍ଟ ମନେ ରଖିଥିବ। ମୁଁ 100% କହିବି, ତୁମର ପରୀକ୍ଷାରେ ଏଇ 12ଟା ଭିତରୁ ନିହାତି ଗୋଟେ ପଏଣ୍ଟ ଆସିବ। ଆମେ ଆଲୋଚନା କଲେ, ଏଇଟା ହେଉଛି ପଦବିନ୍ୟାସ।